ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ିନି କାଙ୍ଗାଳ ସଜାଇ, ସବୁ କାଢ଼ିନି କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ଈର୍ଷା ଦ୍ୱେଷ କାମ ସବୁ କାଢ଼ିନେ ପଦେ ଦିଅ ସ୍ଥାନ। ଗର୍ବ ଅଭିମାନ ଈର୍ଷା ଦ୍ୱେଷ କାମ ସବୁ କାଢ଼ିନେ ଦିଅ ପଦେ ସ୍ଥାନ। ଧନ ଜନପଦ କାମନା ଗୌରବ, ଧନ ଜନପଦ କାମନା ଗୌରବ, ନିଅ ହେ କାଢ଼ି ନିଅ, ଆପଣାର କରିନିଅ। ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆପଣାର କରିନିଅ। ଅପରାଧୀ ଯେଉଁ ଚତୁର୍ବିଂଶ ସର୍ବଦା ମତେ ସେ କରନ୍ତି ଅବଶ। ଅପରାଧୀ ଯେଉଁ ଚତୁର୍ବିଂଶ ସର୍ବଦା ମତେ ସେ କରନ୍ତି ଅବଶ। ଦାସୀ ଠାରେ କୃପା କରିଅଛ ରୋଷ, ଦାସୀ ଠାରେ କୃପା କରିଅଛ ରୋଷ, କୃପା ନେତ୍ରେ ବାରେ ଚାହ, ଆପଣାର କରିନିଅ। ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଦେବୀ।
ପ୍ରଭୁ।
ଆଜି କାହିଁକି ମନମର ହୋଇ ବିଷଣ୍ଣ?
ହେଲେ କାହିଁକି ପ୍ରଭୁ?
ଥରେ ମାତ୍ର ମୋର ଏଇ ଚାରୁ ସମ୍ପନ୍ନା ବିଶାଳ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପାଇଁ ମନମର ହୋଇ ବ୍ୟାକୁଳ।
କାହିଁକି ନା ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଅଧୁନା ମୋର ଏଇ ପ୍ରିୟ ଭକ୍ତମାନେ କର୍ମ ଓ ଅକର୍ମର ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇ ମୋତେ ଧ୍ୱଂସ କରିବାକୁ ଚାହାନ୍ତି।
କାହିଁକି ପ୍ରଭୁ? ସତେ ପ୍ରଭୁ?
ତେଣୁ ସେଇ ମୋର ପ୍ରିୟ ଭକ୍ତମାନଙ୍କୁ ମୁଁ କହେ, ହେ ମୋର ପ୍ରିୟ ଭକ୍ତମାନେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋऽସ୍ତ୍ୱ କର୍ମଣି। ଏଇ ସଂସାର ମଧ୍ୟରେ ସମସ୍ତ ପ୍ରାଣୀମାନେ ନିଜେ ନିଜର କର୍ମ କରିବାକୁ ବାଧ୍ୟ।
ହଁ ପ୍ରଭୁ।
କିନ୍ତୁ ଯେଉଁ ପ୍ରାଣୀ ନିଜର କର୍ମ କରି କର୍ମର ଫଳ ଉପରେ ଆଶା ରଖନ୍ତି, ସେମାନେ ସବୁବେଳେ ଦୁଃଖ ଓ ଦୁଃଖ ଭୋଗ ପାଇଥାନ୍ତି। କିନ୍ତୁ ଯେଉଁ ପ୍ରାଣୀ ନିଜ କର୍ମ କରି କର୍ମର ଫଳକୁ ଭଗବାନଙ୍କ ଉପରକୁ ନ୍ୟସ୍ତ କରିଦିଅନ୍ତି, ସେମାନେ ସବୁବେଳେ ସୁଖ ଓ ସୁଖ ଭୋଗ ପାଇଥାନ୍ତି।
ହଁ ପ୍ରଭୁ।
କାହିଁକି ନା ଦେବୀ?
କାହିଁକି ପ୍ରଭୁ?
କିଂ କର୍ମ କର୍ମତି ଜାତି କପିତ ପତ୍ର ମୋହିତଂ ସ ସନ୍ନ୍ୟାସୀ ସ ଯୋଗୀଶ୍ଚ ସଂଯୁକ୍ତ କାର୍ଯ୍ୟାଣି। ଏଇ କର୍ମ ଓ ଅକର୍ମର ସଂଜ୍ଞାକୁ ନିରୂପଣ କରିବାକୁ ଯାଇ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ସନ୍ତମାନେ ମଧ୍ୟ ବହୁତ ଭ୍ରମରେ ପଡ଼ିଯାଆନ୍ତି। ସେମାନେ ଭ୍ରମରେ ପଡ଼ି ମୋର ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନକୁ ସମୂଳେ ଧ୍ୱଂସ କରିବାକୁ ଚାହାନ୍ତି। କିନ୍ତୁ ସେଇ ମୂଢ଼ ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଳବିତଂ ତାପ ନ ଶୋଷ୍ୟତି ମାରୁତଃ।
ପ୍ରଭୁ।
ହଁ ଦେବୀ, ସେଇ ମୂଢ଼ ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ମୋର ଆତ୍ମାକୁ ଖଡ଼୍ଗ ଦ୍ୱାରା ଖଣ୍ଡନ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ଅଗ୍ନିର ଦହନ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ଜଳ ଦ୍ୱାରା ପ୍ଲାବିତ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ବାୟୁ ଦ୍ୱାରା ଶୋଷିତ ହୋଇପାରିବ ନାହିଁ। କାହିଁକି ନା ଦେବୀ?
କାହିଁକି ପ୍ରଭୁ?
ମୁଁ ଶାଶ୍ୱତ, ଚିରନ୍ତନ, ଅଜିନବୀ ଏବଂ ସତ୍ୟ ଶିବ ସୁନ୍ଦର। ହଁ ଦେବୀ।
ପ୍ରଭୁ।
ଏଇ ସମାଜ ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି।
ହଁ ପ୍ରଭୁ।
ଯେଉଁମାନେ କି ଅଭିମାନ ଛଳେ ମୋତେ କୁହନ୍ତି, ହେ ପ୍ରଭୁ, ଜୀବନ ସାରା ମୋତେ ଦୁଃଖ ଯନ୍ତ୍ରଣାରେ ଭସାଇ ଦେଲ। ହେ ପ୍ରଭୁ, ଜୀବନ ସାରା ମୋତେ ଦରିଦ୍ରପଣରେ ହିଁ ରଖିଦେଲ। ହେ ପ୍ରଭୁ, ଜୀବନ ସାରା ମୋତେ ରୋଗାଗ୍ରସ୍ତ କରିଦେଲ। ସେଇ ମୋର ମୂଢ଼ ଭକ୍ତମାନଙ୍କୁ ମୁଁ କହେ, ହେ ମୋର ମୂଢ଼ ଭକ୍ତମାନେ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି ତାକୁ ବୁଦ୍ଧିରେଷ ଅହଂ କରୋମୀତି ବୃଥାଭିମାନ ସ୍ୱକର୍ମେ ସୂତ୍ର ଗତତେ ହି ଜନାଃ। ଏଇ ସଂସାର ମଧ୍ୟରେ ସୁଖ ଦେଉଛି ମୁଁ, ଦୁଃଖ ଦେଉଛି ମୁଁ।
ସତେ ପ୍ରଭୁ?
ରୋଗ ଦେଉଛି ମୁଁ, ରୋଗ ନିବାରଣ କରୁଛି ମୁଁ। ଧନୀ କରାଉଛି ମୁଁ, ଗରିବ କରାଉଛି ମୁଁ। ଆନନ୍ଦ ପ୍ରଦାନ କରୁଛି ମୁଁ, ବିଷାଦରେ ପରିଣତ କରୁଅଛି ମୁଁ। ତେଣୁ ହେ ପ୍ରିୟ ଭକ୍ତମାନେ, ସୁଖ ପାଇଁ ଓ ଦୁଃଖ ପାଇଁ ଅନ୍ୟ ଜଣେ ଅନ୍ୟ ଜଣ ଉପରେ ଦୋଷାରୋପ କରିବା ଉଚିତ ନୁହେଁ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି ତାକୁ ବୁଦ୍ଧିରେଷ। ଅଧୁନା ସମାଜ ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ଅନ୍ୟର ଉନ୍ନତି ଦେଖିଲେ, ଅନ୍ୟର ପଦୋନ୍ନତି ଦେଖିଲେ ଈର୍ଷାନ୍ୱିତ ହୁଅନ୍ତି, କ୍ରୋଧରେ ଜଳି ଯାଆନ୍ତି।
ହେଲେ କାହିଁକି ପ୍ରଭୁ?
କିନ୍ତୁ ସେଇ ମୂଢ଼ ଭକ୍ତ ଜାଣିପାରନ୍ତି ନାହିଁ ଯେ ସେ କେଉଁ ପନ୍ଥା ଅବଲମ୍ବନ କରି ଆଜି ଏ ଉନ୍ନତିର ଚରମ ସୀମାରେ ପହଞ୍ଚିଛି। ସିଏ କେତେ ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନ କରି ଭଗବାନଙ୍କ ଚରଣାଶ୍ରିତ ହୋଇପାରିଛି। ଯଦି ସେ ମଧ୍ୟ ସେଇ ପନ୍ଥା ଅବଲମ୍ବନ କରିବ, ଭଗବାନଙ୍କ ଚରଣାଶ୍ରିତ ହୋଇପାରିବ ଏବଂ ଉନ୍ନତିର ଚରମ ସୀମାରେ ପହଞ୍ଚିବ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି ତାକୁ ବୁଦ୍ଧିରେଷ ଅହଂ କରୋମୀତି ବୃଥାଭିମାନ। ଆଉ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ଗର୍ବରେ, ଦମ୍ଭରେ, ଅହଙ୍କାରରେ ବଶୀଭୂତ ହୋଇ ଏଇ ଧରାକୁ ସରା ମନେ କରି ସମସ୍ତ ପ୍ରାଣୀକୁ ଅତ୍ୟାଚାରରେ ନିବୃତ୍ତ ରୁହନ୍ତି। କିନ୍ତୁ ସେଇ ମୂଢ଼ ଭକ୍ତ ଜାଣିପାରନ୍ତି ନାହିଁ ଯେ ଏ ଯୋଉ ଗର୍ବ, ଏ ଯୋଉ ଦମ୍ଭ, ଏ ଯୋଉ ଅହଙ୍କାର ସେମାନଙ୍କର କ୍ଷୀଣ ସମୟ ପାଇଁ। କେବଳ ତାଙ୍କ ଜୀବନ କାଳ ମଧ୍ୟରେ କେତେ ମନ୍ଦିର ନିର୍ମାଣ କରିଛନ୍ତି, କେତେ ବିଦ୍ୟାଳୟ ସ୍ଥାପନ କରିଛନ୍ତି, କେତେ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରିଛନ୍ତି, ଏସବୁ ତାଙ୍କର କଣ ହୁଏ?
କଣ ପ୍ରଭୁ?
ସୂତା ଦ୍ୱାରା ଫୁଲ ଗୁଡ଼ିକ ଗୁଣ୍ଠ ନେଲା ଭଳି ଗୁଣ୍ଠିତ ହୋଇ ରହିଥାଏ। ତେଣୁ ଶାସ୍ତ୍ର ମତେ ବର୍ଣ୍ଣିତ ହୋଇଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ପ୍ରଭୁ।
ହଁ ଦେବୀ, ଏଇ ସଂସାର ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି। ସେମାନେ ସବୁବେଳେ ମୋତେ ପୁଛନ୍ତି, ହେ ପ୍ରଭୁ, ଏଇ ସଂସାର ମଧ୍ୟରେ ତୁମେ ଉପଯୁକ୍ତ ଭକ୍ତ ବୋଲି ତୁମେ କାହାକୁ ଚିହ୍ନିବ? ହଁ ଦେବୀ, ସେ ହିଁ ମୋର ଉପଯୁକ୍ତ ଭକ୍ତ ହୋଇଥାଏ ଯେ କି ଅଦୃଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମାୟାଭୂତ ମନବୋଦ୍ଧାୟ ମଦ୍ଭକ୍ତଂ ସମ ପ୍ରିୟ। ଅଦୃଷ୍ଟ ସତତଂ ଯୋଗୀ, ଯେ କି ସମସ୍ତକୁ ଛୁଆଁ ଛୁଆଁ ଭିନ୍ନ ଭିନ୍ନକୁ ମନରୁ ପୋଛି ଦେଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବ ଏବଂ ଏଇ ସଂସାର ସମସ୍ତ କର୍ମ ଜଞ୍ଜାଳ ମଧ୍ୟରୁ, ମାୟା ଜଞ୍ଜାଳ ନିବୃତ୍ତ ରହି ପ୍ରତ୍ୟେକ ଦିନ ଭଗବାନଙ୍କୁ ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନ କରୁଥିବ।
ଆପଣ ଠିକ କହିଛନ୍ତି ପ୍ରଭୁ।
ହଁ, ଅଦୃଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମାୟାଭୂତ ମନବୋଦ୍ଧାୟ। ମନ ମଧ୍ୟରେ କୌଣସି ଲୋଭ ଆସକ୍ତ ନଥିବ, ମନ ମଧ୍ୟରେ କୌଣସି ଅହଙ୍କାର ନଥିବ, ମନ ମଧ୍ୟରେ କୌଣସି ଗର୍ବ ନଥିବ, ସିଏ ହିଁ ହେବ ମୋର ଉପଯୁକ୍ତ ଭକ୍ତ।
ହଁ ପ୍ରଭୁ।
ହଁ ଦେବୀ, ଏଇ ଜୀବ ପରମ ଜୀବ ଆତ୍ମା ପରମାତ୍ମାକୁ ନେଇ ଅବିରାମ ବହି ଚାଲିଥାଏ ମୋ ଜୀବନର କର୍ମର ପ୍ରବାହ।
ପ୍ରଭୁ।
ଏଇ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ହେଉଛି କର୍ମର ସେବକ। କର୍ମର ସାଧନ ଲାଗି ନାନା ରୂପେ ଅବତାର କର୍ମ ଧାରଣ। କେତେବେଳେ ତ ମତ୍ସ୍ୟ, ପୁଣି କେତେବେଳେ କଚ୍ଛପ, ପୁଣି କେତେବେଳେ ବରାହ, ତ ପୁଣି କେତେବେଳେ ନୃସିଂହ।
ପ୍ରଭୁ।
ହଁ, ଆଉ ବେଳେ ବେଳେ ରାମ ଅବତାର ମଧ୍ୟ ମୁଁ କରେ ଧାରଣ। ଏଇ ଦେଖ ଦେବୀ, ଅଭିଶପ୍ତ ସେଇ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ୍ତନାଦ ଡାକନ୍ତି ଆକୁଳି। ବରାହ ନୃସିଂହ ରୂପ ନେଇ ଦୁଇ ଜଣକୁ ମୁଇଁ କରିଛି ଉଦ୍ଧାର।
ସତେ ପ୍ରଭୁ।
ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଏଇ ଧରା ମଧ୍ୟେ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ରାବଣର ଅତ୍ୟାଚାର ସହ୍ୟ କରିପାରୁନାହୁଁ। ଚଞ୍ଚଳ ବୈକୁଣ୍ଠପୁରରୁ ଓହ୍ଲାଇ ଆସ ପ୍ରଭୁ। ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ।
ପ୍ରଭୁ, କାହାର ସେ ଡାକ? କିଏ କହେ ରକ୍ଷା କର, ରକ୍ଷା କର?
କୁହନ୍ତୁ, କିଏ ସେ? କୁହନ୍ତୁ ପ୍ରଭୁ, କୁହନ୍ତୁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆହି ହୃଦନାଥ, ଭାବୁଛ କି ପର?
ହଁ ଦେବୀ।
ପରାଣ ବନ୍ଧୁ ନୁହେଁ ମୋ ଅନ୍ୟର।
ପ୍ରଭୁ।
ହଁ ଦେବୀ, ସେଇ ରାବଣ କୁମ୍ଭକର୍ଣ୍ଣଙ୍କ ଅତ୍ୟାଚାରରେ କାନ୍ଦୁଛନ୍ତି ବସୁମାତା।
ପ୍ରଭୁ। ସତେ ପ୍ରଭୁ।
ଆବାହନ କରୁଛନ୍ତି ମତେ।
ହଁ।
କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ। ରାମଚନ୍ଦ୍ର ରୂପେ ଅଯୋଧ୍ୟା କଟକୀ ରାଜା ଦଶରଥଙ୍କ ପୁତ୍ର ରୂପେ ଲଭିବି ଜନମ। ଭାଙ୍ଗିବି ନିଦ୍ରା ମୋହର, ଏଇ ଭକ୍ତର କରୁଣ ଚିତ୍କାର ଶୁଣୁଛି ଶ୍ରବଣ। ଚଞ୍ଚଳ ହେଲାନି ପ୍ରାଣ ମୋର, ନବ ଅବତାର ଧରି ଶୀଘ୍ର ଯିବି ସେଇ ଭକ୍ତ ଉଦ୍ଧାରରେ। ଏଇ ମୋର ପ୍ରିୟ ଅସୁର ଗ୍ରାସୀ ଭକ୍ତମାନଙ୍କର ଉଦ୍ଧାର ପାଇଁ ମୋର ଏଇ ପୁଣି ଧର୍ମ ସଂସ୍ଥାପନା ପାଇଁ ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ହଁ ଦେବୀ।
ପ୍ରଭୁ।
ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ଚାଲ ଦେବୀ, ଚାଲ ଏବେ ଆମ ମଣୋହି କକ୍ଷକୁ।
ତେବେ ଚାଲନ୍ତୁ ନା ପ୍ରଭୁ।
ଆହି ହୃଦନାଥ, ଭାବୁଛ କିପରି? ପୁରାଣ ବନ୍ଧୁ ହେ, ନୁହେଁ ମୋ ଅନ୍ୟରେ। ଆହି ହୃଦନାଥ, ଭାବୁଛ କିପରି? ପୁରାଣ ବନ୍ଧୁ ହେ, ନୁହେଁ ମୋ ଭାସେ ଅଭିରାମ ଦକ୍ଷିଣା ଦାସୀକୁ, ଭାସେ ଅଭିରାମ ଦକ୍ଷିଣା ଦାସୀକୁ ପଦ୍ମପଦେ ଦାନ ଦିଅ, ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ, ମତେ ଆପଣାର କରିନିଅ।